ପ୍ରଭୁଙ୍କ ସ୍ତୁତି କରିବା, ପ୍ରଭୁଙ୍କ ମହିମା କରିବା। Praise the Lord. Hallelujah. Hallelujah. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଆଜିର ଦିନ ଏକ ମହାନ ଦିନ ଅଟେ। କି ଦିନ ଆଜି? ବିଜୟ ଯାତ୍ରା। କାହାର ବିଜୟ ଯାତ୍ରା? Praise the Lord. Hallelujah. ମୃତ୍ୟୁ ପୂର୍ବରୁ ସେ ବିଜୟ ଯାତ୍ରା କଲେ। ହାଲେଲୁୟା। ଆମମାନଙ୍କୁ ମଧ୍ୟ ସେଇ ବିଜୟ ଯାତ୍ରାରେ ସାମିଲ ହେବାକୁ ହେବ। Praise the Lord. Hallelujah. କାରଣ ଆମେ ମଧ୍ୟ ବିଜୟୀ ପାଇବାର ଅଛି। ମୃତ୍ୟୁ ପୂର୍ବରୁ ଆମକୁ ବିଜୟୀ ହେବାର ଅଛି। Hallelujah, hallelujah. ତେଣୁ ମୋର ପରମେଶ୍ୱରଙ୍କ ଲୋକମାନେ, ପର୍ବ ପାଳନ କଲେ କିଛି ଲାଭ ନାହିଁ, ଆମେ ବିଜୟୀ ହେବା। Hallelujah, hallelujah. Praise the Lord. ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ବିଜୟୀ ହେବା ସେଦିନ। ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ବିଜୟୀ ହେବା ସେଦିନ। ହାଲେଲୁୟା। ବିଜୟୀ ପ୍ରାପ୍ତ ଖ୍ରୀଷ୍ଟିଆନ ହେବା ଦରକାର। ନାମଧାରୀ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ, ପର୍ବ ପାଳନକାରୀ ଖ୍ରୀଷ୍ଟିଆନ ହେବା ଦରକାର ନାହିଁ। ବିଜୟ ପ୍ରାପ୍ତ ହେବା ଖ୍ରୀଷ୍ଟିଆନ ଆବଶ୍ୟକ ଅଟେ। ବିଜୟୀ ହୋଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାର ଆବଶ୍ୟକତା ରହିଛି। Praise the Lord. Hallelujah. ନିଶ୍ଚୟ ଆମେ ଦେଖିବା ଆଜି ଯେ ବିଜୟ ଯାତ୍ରା ଯୀଶୁ କାହିଁକି କଲେ, ତାର କାରଣ କଣ ଥିଲା ଏବଂ ସେ କି ପ୍ରକାର ବିଜୟ ଯାତ୍ରା କଲେ। ବ୍ୟାଣ୍ଡ ବାଟର ନେଇଥିଲେ ନା ବଡିଗାର୍ଡ ନେଇଥିଲେ ନା ବଡ ବଡ ସିଂହ ଧରିକି ଯାଇଥିଲେ? ନାଇଁ, କେମିତି ବିଜୟ ଯାତ୍ରା କରିଥିଲେ ଆଜି ପୁଙ୍ଖାନୁପୁଙ୍ଖାନୁ ଭାବେ କହିବି। Praise the Lord. ତେଣୁ ଆପଣମାନେ ମଧ୍ୟ ଶୁଣିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଲାଗିପାରେ ବହୁତ ଟାଇମ୍ ଟିକେ ଲାଗିବ। Praise the Lord. Hallelujah. ତେଣୁ ଭଲ ଭାବରେ ଶୁଣନ୍ତୁ। ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ, ଆତ୍ମିକ ଫଳ ଫଳିବା ପାଇଁ ଚେଷ୍ଟା କରନ୍ତୁ। Praise the Lord. Hallelujah. ଆଜି ଚର୍ଚ୍ଚରେ ବାହାରିବା ସମୟରେ ଶୈତାନ ବିଭିନ୍ନ ପ୍ରକାର ଗୋଟେ ସମସ୍ୟା ଆଣିକି ପହଞ୍ଚେଇ ଦେଲା। ମୁଁ ଭାବୁଥିଲି ଆଜି ଗିର୍ଜା ହବ କି ନାହିଁ କିଏ ଜାଣେ ବୋଲି। Praise the Lord. ମୁଁ ଭାବୁଥିଲି ଆଜି ଗିର୍ଜା ହବ କି ନାହିଁ, ପ୍ରଭୁ ଶୀଘ୍ର ଶୀଘ୍ର ସମାଧାନ କର। ମୁଁ ଆମର ପିଲାମାନଙ୍କୁ କହିବା ପାଇଁ ଚାହେଁ ଯେ ଯୋଉ ସଙ୍ଗତିରେ ରହୁଛନ୍ତି, 4ଟା ସମୟରେ ମୁଁ ଏଠୁ ଓହ୍ଲେଇଲି, 4ଟା ସମୟରେ ବି ମ୍ୟୁଜିକ୍ ବାଜୁଥିଲା, କ୍ୟାରମ ଖେଳା ଚାଲିଥିଲା। ଦେଖିଲି ଆଜି କ'ଣ ଗୋଟେ ପ୍ରୋଗ୍ରାମ ଅଛି କି ବୋଲି ଭାବୁଥିଲି ପହଞ୍ଚିଲା ସମୟରେ। ମୁଁ ଏ ସ୍ଥାନରେ ବସିଥିବା ସମସ୍ତ ଯୁବା ଯୁବତୀକୁ ମୁଁ କହିବା ପାଇଁ ଚାହେଁ, ସେ ସଙ୍ଗତିରୁ ବାହାରନ୍ତୁ। ସେ ସଙ୍ଗତି ଛାଡ଼ିବାକୁ ପଡ଼ିବ। ଦୁଷ୍ଟମାନଙ୍କର ସଙ୍ଗତି ଛାଡ଼ିବାକୁ ପଡ଼ିବ। ଯେତେ ଦଣ୍ଡ ପାଇଲେ ବି, ଯେତେ କଷ୍ଟ ପାଇଲେ ବି ଛାଡ଼ିବାକୁ ନାହିଁ। ଘରେ ଭାତ ମାଂସ ଖାଇଲେ ବି ପାର୍ଟି ତ ନିଶ୍ଚୟ ଦରକାର, ଦୋସ୍ତମାନଙ୍କ ସାଙ୍ଗରେ ମିଶିବା ନିଶ୍ଚୟ ଦରକାର, ନାଇଁ କି?
ମଦ୍ୟପାନ କରିବା ନିଶ୍ଚୟ ଦରକାର, ନହେଲେ ଶାନ୍ତି ଲାଗୁନି, ବିଜୟ ପାଇବନି। ବିଜୟ ଯାତ୍ରାରେ ଆସିଥିବା ସମସ୍ତ ବାପା ମା ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁ ଜଣ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ, ପାପୀମାନଙ୍କର ମାର୍ଗରେ, ତାପରେ ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ସେ ଲୋକ। ଆଉ ଯେ ନିନ୍ଦକମାନଙ୍କର ସଭାରେ ବସେ, ଯେ ପାପୀମାନଙ୍କର ମାର୍ଗରେ ଛିଡ଼ା ହୁଏ, ଯେ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ, କିଏ କହିବ? ଆମେ ବିଜୟୀ ହେବା ସେଦିନ। ମନେ ଅଛି ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆମେ ବିଜୟୀ ହେବା ସେଦିନ। କୋଉ ଦିନ? ଯେଉଁଦିନ ଯୀଶୁ ରାଜା ଆସିବେ ମଧ୍ୟ ଆକାଶକୁ। Praise the Lord. Hallelujah. ଖଜୁରୀ ବାଇଙ୍ଗା ଧରିକି ନାଚିଲେ କଣ ବିଜୟୀ ହେଇଯିବା କି? ହଁ, ହାଲେଲୁୟା। ତେଣୁ ମୋର ଏଇ ପର୍ବପର୍ବାଣୀ କରିବା ପାଇଁ ମୋର ଇଚ୍ଛା ନାହିଁ। ଆମକୁ ବିଜୟୀ ହେବାକୁ ପଡିବ। ତାର ଅର୍ଥ କଣ? ଏ ଜଗତରୁ ଆମକୁ ଜୟ କରିବାକୁ ପଡିବ, ଜିତିବାକୁ ହେବ। Praise the Lord. Hallelujah. ପ୍ରଭୁଙ୍କ ମହାନାମ ଧନ୍ୟବାଦ ହେଉ। ଆସୁ ଆମେମାନେ ଈଶ୍ୱରଙ୍କର ସ୍ତୁତି କରିବା। ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 28 ଏବଂ 29 ପଦ। କେହି ମେସେଜ ରେକର୍ଡିଂ କରିବା ଦରକାର ନାହିଁ। ଆପଣମାନଙ୍କୁ ୟୁଟ୍ୟୁବରେ ସମସ୍ତ ମେସେଜ ଛଡ଼ାଯାଉଛି। ଆପଣମାନେ ମନେ ରଖନ୍ତୁ, ଜିସସ୍ ମିନିଷ୍ଟ୍ରି ମୂଳଗୁଦାରୀ ନାଁରେ ଯଦି ସର୍ଚ୍ଚ କରିଦେବେ ୟୁଟ୍ୟୁବକୁ ଯାଇକି, ତାହେଲେ ସମସ୍ତ ମଣ୍ଡଳୀର ଯେତେ ବାକ୍ୟ ଆପଣମାନେ ଘରେ ବସିକି ଶୁଣିପାରିବେ। ଯଦି ସବସ୍କ୍ରାଇବ କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ ଅନ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଯଦ୍ୱାରା କି ଯେତିକି ମେସେଜ ଡାଉନଲୋଡ ହେବ, ଲୋଡ଼ିଂ କରାଯାଉଛି, ତାହା ଅଟୋମେଟିକ ଆପଣଙ୍କର ମୋବାଇଲକୁ ଆସିଯିବ ଏବଂ ଆପଣମାନେ ଶାନ୍ତିର ସହିତ ଘରେ ବସି ଈଶ୍ୱରଙ୍କର ବାକ୍ୟ ଶୁଣିପାରିବେ। Praise the Lord. Hallelujah. ପଢ଼ନ୍ତୁ, ପଢ଼ନ୍ତୁ, ଟିକେ ମାଇକରେ ପଢ଼ନ୍ତୁ। ହଁ, ମାଇକ ନିଅନ୍ତୁ। ହଁ। ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 28 ଏବଂ 29 ପଦ।
ଏହି ସମସ୍ତ କଥା କହି ସେ ଅଗ୍ରସର ହୋଇ ଯିରୂଶାଲମ ଆଡ଼େ ଯାତ୍ରା କରିବାକୁ ଲାଗିଲେ। ଆଉ ଯେତେବେଳେ ସେ ତିତ ପର୍ବତ ପାର୍ଶ୍ୱସ୍ଥ ବେତ୍ଫଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହି କଥା କହି ପଠାଇଲେ, ତୁମମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବା ଦେଖିବ। ତାହାକୁ ଫିଟାଇ ଘେନି ଆସ।
ତାହାକୁ ଫିଟାଇ ଘେନି ଆସ। ତାପରେ?
ପୁଣି ଗଧ ଓ ତୋ ମଧ୍ୟରେ ଥିବା ତୋ ସନ୍ତାନମାନଙ୍କୁ ଭୂମିସାତ କରିବେ।
ନାଇଁ।
ଆଉ ଯେବେ କେହି ତୁମ୍ଭମାନଙ୍କୁ
ଆଉ ଯେବେ କେହି ତୁମମାନଙ୍କୁ କହେ,
ଫିଟାଉଅଛୁ ବୋଲି ପଚାରେ,
ଯଦି କିଏ ତୁମକୁ ପଚାରେ,
ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି।
କାରଣ ଏହାଠାରେ, ହାଲେଲୁୟା, Praise the Lord. କାଠାରେ? କାଠାରେ? ଯାହାଠାରେ କେହି କେବେ ବସି ନାହିଁ। Hallelujah, Praise the Lord. ଯାହାଠାରେ କେହି କେବେ ବସି ନାହିଁ, କିଏ ସେଟା? ଗଧ ଛୁଆ। Praise the Lord. Hallelujah, hallelujah. କଣ କହିଲେ ଯୀଶୁ? କେହି କେବେ ତାଠାରେ ବସି ନଥିବ। ମୁଁ ସେମିତିକା ଗଧ ଛୁଆ ଉପରେ ବସିବାକୁ ଚାହୁଁଛି କହିଲେ। Praise the Lord. Hallelujah. ଜୟ ଯୀଶୁ ମସିହ କି। ହେଲେ ଆମର ଉପରେ କିଏ କିଏ ବସୁଛନ୍ତି ସବୁ? ଆମର ଉପରେ କିଏ କିଏ ବସିକି ରାଜୁତି କରୁଛନ୍ତି? ଯୀଶୁ କାହାକୁ ପସନ୍ଦ? କେହି କେବେ ତାଠାରେ ବସି ନଥିବେ। Praise the Lord. Hallelujah. ହେଲେ ଯୀଶୁ ଗଧକୁ ପସନ୍ଦ କଲେ।
ଏମିତିକା ଗଧକୁ ପସନ୍ଦ କଲେ? ହଁ, ବ୍ୟବହାର କରୁଥିବ। ହଁ, କେହି କେବେ ତା ପିଠିରେ କେହି ମଧ୍ୟ ଚଢି ନଥିବେ। ହାଲେଲୁୟା, ହାଲେଲୁୟା। ହେଲେ ଆମମାନଙ୍କ ଉପରେ କେତେ ଜଣ ବସୁଛନ୍ତି? ମଦୁଆ ଆସିକି ବସୁଛି, ନାଇଁ କି? ହଁ, ଜୁଆ ଖେଳା ବାଲା ଆସିକି ବସୁଛନ୍ତି ଆମ ଉପରେ, ରାଜୁତି ଆମର ଉପରେ ପିଠିରେ ବସି ପଡୁଛନ୍ତି। କ୍ରିକେଟ ଖେଳିଲା ବାଲା ଆସିକି ବସି ପଡୁଛନ୍ତି। ହଁ, ଫିଲ୍ମ ଦେଖିଲା ବାଲା ବି ଆସିକି ବସି ପଡୁଛନ୍ତି। ଭାଇ, ଚାଲ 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 ଯିବା, ଆଜି ଭଲ ଭଲ ପିକ୍ଚର ପଡିଛି, ଚାଲ। କାର? ଉତ୍ତମ ମହାନ୍ତି, ନାଇଁ କି? ନହେଲେ ରବିନା ଟଣ୍ଡନର, नहीं ତ ହଁ ଗୋବିନ୍ଦା, ନାଇଁ? ଆମର ଉପରେ ସବୁ ବସୁଛନ୍ତି, ନାଇଁ କି? ଆମର ଉପରେ ସବୁ ରାଜନୀତି କରୁଛନ୍ତି। ଯୀଶୁ କାହାକୁ ପସନ୍ଦ କରୁଛନ୍ତି? ହଁ, କେତେଟା ସେ ଗଧ ଛୁଆ? ଗଧ ଛୁଆ ବୋଲି ଲେଖା ହେଇଛି, ନାଇଁ କି? ଆଉ ଗୋଟେ ବାକ୍ୟ ପଢିବା, ଆଉ ଗୋଟେ ବାକ୍ୟ ପଢିବା। ମାଥିଉ ଲିଖିତ ସୁସମାଚାର ଟିକେ ପଢନ୍ତୁ। ମାଥିଉକୁ ଫେରିବା। ପଢନ୍ତୁ 21, ମାଥିଉ ଲିଖିତ ସୁସମାଚାର 21ର 1 କିମ୍ବା 2 ପଦ, 1, 2।
ଯେତେବେଳେ ସେମାନେ ଯିରୂଶାଲମ ନିକଟବର୍ତ୍ତୀ ହୋଇ ବେଥଫଗା ଓ ସିତ ପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ,
ହଁ, ଉପସ୍ଥିତ ହେଲେ। ହଁ, ଦୁଇ ଶିଷ୍ୟଙ୍କୁ ଏଇ କଥା କହି ପଠାଇଲେ।
ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ।
ହଁ
ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତା ସହିତ ଗୋଟିଏ ଶାବକକୁ ଦେଖିବ।
ହଁ ହଁ Hallelujah, Praise the Lord. Matthew ଭାଇ ବହୁତ ବଢିଆ ଲେଖିଛନ୍ତି, ଗର୍ଦ୍ଦଭୀ ଆଉ ଶାବକ। Praise the Lord, hallelujah. ବାସ୍ତବରେ ଆମେ ଲୂକ ଲିଖିତ ସୁସମାଚାର, ସେ ଜଣେ ବୈଦ୍ୟ ହେଲେ ମଧ୍ୟ ସେ ଶାବକ ବିଷୟରେ ଲେଖା ଅଛି, ନାଇଁ କି? ଗଧ ଛୁଆ ବୋଲି ଲେଖିଦେଇଛି। ଡକ୍ଟର ଜଣେ କିଏ? ଲୂକ ଜଣେ କିଏ? ହଁ, ବୈଦ୍ୟ। Praise the Lord. ଲୂକ ଜଣେ ବୈଦ୍ୟ ଥିଲେ, ଡକ୍ଟର ଥିଲେ। କିନ୍ତୁ ମାଥିଉ ଦେଖ, ମାଥିଉ ଲେଖିଛି କଣ ବୋଲି?
ଗର୍ଦ୍ଦଭୀ ଓ ଶାବକ।
ଗଧବି ଆଉ ଶାବକ। Praise the Lord, hallelujah. କିନ୍ତୁ ଲୂକ କଣ ବୋଲି ଲେଖିଛନ୍ତି?
ଗଧ ଛୁଆ।
ଗଧ ଛୁଆ। Praise the Lord. କୋଉଟା ଠିକ?
ଗଧ ଆଉ
କୋଉଟା ଠିକ?
ଗଧ ଶାବକ।
ପ୍ରଚାର କଲା ସମୟରେ ଏପଟେ ଦେଖ, ବାଇବଲ ପଢିଲା ସମୟରେ ବାଇବଲ ପଢ ବୋଲେ ସେଟା ଭିତରକୁ ଯିବ ବାକ୍ୟ। ହଁ, ହାଲେଲୁୟା, Praise the Lord. Matthew ଲେଖିଲେ କଣ ବୋଲି? ଗଧବି ଆଉ ଶାବକ, ମାନେ ମା ଆଉ ଛୁଆ। Praise the Lord. ହେଲେ ଡକ୍ଟର ଲୂକ କଣ ବୋଲି ଲେଖୁଛନ୍ତି? ଗଧ ଛୁଆ। Praise the Lord. କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଚାହୁଁଛନ୍ତି ମା ଏବଂ ପୁଅ, ବାପା ପୁଅ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, କାହାକୁ ସେ ଜଣକୁ ଚାହୁଁନାହାନ୍ତି, ସମସ୍ତଙ୍କୁ ଚାହୁଁଛନ୍ତି ପ୍ରଭୁ। Hallelujah, hallelujah, hallelujah. ପ୍ରଭୁ ଚାହୁଁଛନ୍ତି ଗଧକୁ ବି ଆଉ ତାଙ୍କ ଛୁଆକୁ ବି ଯାଉଛନ୍ତି। ହଁ, Praise the Lord. କେତେ ଲୋକ ଅଛନ୍ତି, ଏ ତୁ ବେଶୀ ଦୁଶ୍ମନ କରୁଛୁ ରେ ପୁଅ, ତୁ ଘରେ ତା ବୋଲି ତାଲା ପକେଇକି ଗିର୍ଜାକୁ ଯାଉଛନ୍ତି ବାପା ମା, ନାଇଁ? Hallelujah, Praise the Lord. କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗଧ ପିଠିରେ ବସିଲେ, ଛୁଆ କଣ କଲା? ଛୁଆ ମଧ୍ୟ ତା ପଛରେ ଗଲା। Hallelujah, hallelujah. ପ୍ରିୟ ମା ବାପା ମାନେ, ଆପଣମାନଙ୍କ ପିଠିରେ ଯଦି ଯୀଶୁ ଖ୍ରୀଷ୍ଟ ବସିଅଛନ୍ତି, ଆପଣମାନଙ୍କ ଛୁଆମାନଙ୍କୁ ମଧ୍ୟ ଚାଲନ୍ତୁ, ନେଇ ଚାଲନ୍ତୁ ଯୀଶୁଙ୍କ ପାଖକୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗଧ ମଧ୍ୟ ଦରକାର, ଗଧ ଛୁଆ ବି ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାପା ମଧ୍ୟ ଦରକାର, ପୁଅ ମଧ୍ୟ ଦରକାର, ମା ମଧ୍ୟ ମଧ୍ୟ ଦରକାର। Praise the Lord. Hallelujah. ଗଧରେ କାହିଁକି ବସିଲେ ସେ? ମହାବଳ ବାଘ ଥିଲା, ନାଇଁ କି? ମହାବଳ ସିଂହ ଥିଲା, ମହା ହାତୀ ଥିଲା, ଗଧକୁ କାହିଁକି ପସନ୍ଦ କଲେ? କାହିଁକି? ନମ୍ର ସରଳ ଥିଲା। ଜିଖରିୟ ପୁସ୍ତକ 9 ଅଧ୍ୟାୟ 9 ପଦ ଟିକେ ପଢନ୍ତୁ। ଜିଖରିୟ ପୁସ୍ତକ 9 ଅଧ୍ୟାୟ 9 ପଦ ଟିକେ ପଢନ୍ତୁ। ହଁ, ହ୍ୟାଲୋ, ହଁ, ପଢନ୍ତୁ। ଜିଖରିୟ ପୁସ୍ତକ 9:9 ପଦ ପଢନ୍ତୁ, ଶୀଘ୍ର ପଢନ୍ତୁ। ହଁ, ଶୀଘ୍ର ପଢ, ଆଜି ପାଇବ ତ।
ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର।
ଗୋ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର।
ଗୋ ଯିରୂଶାଲମ କନ୍ୟେ, ଜୟଧ୍ୱନି କର।
ଏ ଯିରୂଶାଲମ କନ୍ୟେ, ଜୟଧ୍ୱନି କର।
ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି।
ଦେଖ, ସେ ତୁମର ରାଜା ତୁମ ନିକଟକୁ ଆସୁଛନ୍ତି।
ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ।
ସେ ଧର୍ମମୟ କଣ?
ପରିତ୍ରାଣ।
ପରିତ୍ରାଣ ବିଶିଷ୍ଟ।
ସେ ନମ୍ରଶୀଳ।
ସେ ନମ୍ରଶୀଳ।
ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍
ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ
ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି।
ଉପରେ ଆରୋହଣ କରି ଆସୁଅଛନ୍ତି। Hallelujah, hallelujah. ତାଙ୍କ ନାଁରେ ଭବିଷ୍ୟତବାଣୀ ହେଇଥିଲା ଜିଖରିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା, ଯଦ୍ୱାରା କି ସେ ଭବିଷ୍ୟତବାଣୀକୁ ସଫଳ କଲେ। Hallelujah, hallelujah, Praise the Lord. ବାସ୍ତବରେ ସେଇ ଭବିଷ୍ୟତବାଣୀକୁ ସେ ସଫଳ କଲେ, ରାଜା ହେଇକି ଆସିଲେ। ବର୍ତ୍ତମାନ ବି ସେ ରାଜା ହେଇକି ଯିବା ପାଇଁ ଚାହୁଁଛନ୍ତି ଜେରୁସାଲମକୁ। Hallelujah, Praise the Lord. କିନ୍ତୁ କାହାକୁ କାହାକୁ ନେଇକି ଯିବେ? ଗଧ ବି, ୟେସ୍, ମାକୁ ବି ଦରକାର, ଛୁଆକୁ ବି ଦରକାର। Praise the Lord. Hallelujah. କେହି କେହି ପରିବାରରେ ପିଲା ଛୁଆମାନଙ୍କୁ ପଠେଇଦେବେ ନାଇଁ, ତାପରେ ବାପା ମା କଣ କରିବେ? ଘରେ ଟିଭି ସାମ୍ନାରେ ବସୁ, ନାଇଁ କି? ପାଳି। ହଁ, ହାଲେଲୁୟା, ହାଲେଲୁୟା। ଦେଖ, କିନ୍ତୁ ପ୍ରଭୁ କଣ କହିଲେ? ଗଧ ବି ଦରକାର, ଶାବକ ବି ଦରକାର। ସେ ରାଜା ହେଇକି ଯିବାକୁ ଚାହୁଁଛନ୍ତି, ରାଜା, କିନ୍ତୁ ସେ ହାତୀକୁ ପସନ୍ଦ କଲେ ନାହିଁ, ସେ ଘୋଡ଼ାକୁ ପସନ୍ଦ କଲେ ନାହିଁ। କାହିଁକି? ଗଧ ଠାରୁ ଘୋଡ଼ା ବହୁତ ଦୌଡ଼େ। ଆଗ କାଳରେ ସୈନ୍ୟ ସାମନ୍ତ ମାନେ, ରୋମ ସାମ୍ରାଜ୍ୟର ଲୋକମାନେ ଘୋଡ଼ାକୁ ବ୍ୟବହାର କରୁଥିଲେ। ଘୋଡ଼ା ବିଷୟରେ କହିଛି ତ ମୁଁ, ମନେ ଅଛି କି ନାହିଁ? ଘୋଡ଼ା ବିଷୟରେ ବହୁତ ଶିକ୍ଷା ଦେଇଛି ଗୋଟେ ଦିନ। Praise the Lord. Hallelujah. କାରଣ ସେ ହାତୀକୁ ପସନ୍ଦ କଲେ ନାହିଁ, ସେ ସିଂହ ଉପରେ ବସିବାକୁ ପସନ୍ଦ କଲେ ନାହିଁ, ସେ ଭାଲୁ ଉପରେ ବସିବାକୁ ପସନ୍ଦ କଲେ ନାହିଁ। କାରଣ କେତେ ଭଗବାନ ଆସିଲେ ଏ ଜଗତକୁ। କିଏ ଭାଲୁକୁ ପସନ୍ଦ କଲା ତ କିଏ ସିଂହକୁ ପସନ୍ଦ କଲା ତ କିଏ ହାତୀକୁ ପସନ୍ଦ କଲା, ନାଇଁ କି? ଦୁର୍ଗା କାହା ଉପରେ ବସିଥିଲା? ହେ ନାଇଁ କି? ଦେଖ ପୁରା, ନାଇଁ କି? ଗୋଟେ ବର୍ଷା ମାରିଲେ ସବୁ ଯାକ ଧ୍ୱଂସ ହେଇଯିବ। କିନ୍ତୁ ମୋର ଯୀଶୁ ଗଧକୁ ପସନ୍ଦ କଲେ। Hallelujah, Praise the Lord. Hallelujah. ହଁ, ବଡ ବଡ ସେଇ 9:9 ପଦ କଣ ଲେଖା ହେଇଛି? ସେ ନମ୍ରାରୋହୀ,
ଓ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର।
ସେ ସିୟୋନ କନ୍ୟେ, ଅତିଶୟ ଉଲ୍ଲାସ କର।
ଓ ଯିରୂଶାଲମ କନ୍ୟେ,
ହେ ଯିରୂଶାଲମ କନ୍ୟେ,
ଜୟଧ୍ୱନି କର।
ଜୟ ଧ୍ୱନି କର।
ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି।
ଦେଖ, ତୋ ରାଜା ତୁମ ନିକଟକୁ ଆସୁଛନ୍ତି।
ସେ ଧର୍ମମୟ,
ରାଜା, ହଁ, ସେ ଧର୍ମମୟ,
ପରିତ୍ରାଣ ବିଶିଷ୍ଟ।
ପରିତ୍ରାଣ ବିଶିଷ୍ଟ,
ସେ ନମ୍ରଶୀଳ, ଗର୍ଦ୍ଦଭ ଉପରେ ଅର୍ଥାତ୍
ସେ ନମ୍ରଶୀଳ, ଗର୍ଦ୍ଦଭ ଉପରେ, ଅର୍ଥାତ୍
ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି
ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଯାଉଛନ୍ତି। Praise the Lord. Hallelujah.
ହେଲେ ଯୀଶୁଙ୍କର ବଡିଗାର୍ଡ କେତେଟା ଥିଲେ? ରାଜା ନା ମନ୍ତ୍ରୀ ଗଲେ କେତେଟା ବଡିଗାର୍ଡ ଯାଉଛନ୍ତି? ହଁ, ନବୀନ ପଟ୍ଟନାୟକ ଗଲେ କେତେଟା ବଡିଗାର୍ଡ ଯାଉଛନ୍ତି? ପ୍ରଧାନମନ୍ତ୍ରୀ ହେଲେ କେମିତିକା ବଡିଗାର୍ଡ ଯାଉଛନ୍ତି? ହଁ, ଏ ରାଜାମାନଙ୍କ ରାଜା। ଆଜି ଆନ୍ଧ୍ରାରେ, ପଞ୍ଜାବରେ ପାଷ୍ଟର ମାନେ ବଡିଗାର୍ଡ ଧରିକି ଯାଉଛନ୍ତି। ହଁ, ଏ ଲଜ୍ଜାର କଥା ନାଇଁ କି? ପାଷ୍ଟର ମାନେ ବଡିଗାର୍ଡ ଦରକାର। ବିଜେନ୍ଦ୍ର ସିଂ କେତେ ବଡ ପାଷ୍ଟର ଦେଖେଇ ହଉଛି, କିନ୍ତୁ ବଡିଗାର୍ଡ ଦରକାର, ପିସ୍ତଲ ବାଲା ଦରକାର ତାକୁ ସୁରକ୍ଷା ଦେବା ପାଇଁ। ଆନ୍ଧ୍ରାରେ ବହୁତ ପାଷ୍ଟର ଅଛନ୍ତି, ତାଙ୍କୁ ବଡିଗାର୍ଡ ଦରକାର। ଗାଡ଼ିରେ ଯିବେ, ବଡିଗାର୍ଡ ଦିଟା ଦରକାର। ଯୀଶୁ କେତେଟା ବଡିଗାର୍ଡ ଧରୁଥିଲେ? Praise the Lord. Hallelujah. ସେ ନମ୍ର ରହି। Praise the Lord. ଆଜି ହଜାର ଲୋକମାନଙ୍କୁ ଆଜି ପ୍ରାର୍ଥନା କରିଦଉଛନ୍ତି, ସୁସ୍ଥତା କରିଦଉଛନ୍ତି ବୋଲି କହୁଛନ୍ତି, ନାଇଁ କି? ସେମାନଙ୍କୁ ପ୍ରଭୁ ସୁସ୍ଥ କରୁନାହାନ୍ତି, ନାଇଁ? ହଁ, ହାତ ଉଠାଅ, ସୁସ୍ଥ କରିଦେବୁ। ଆଜି ଆଖି ବନ୍ଦ କର, ପବିତ୍ର ଆତ୍ମା ପାଇବ। ଆଜି ତୁମର ରୋଗ ସୁସ୍ଥ ହେଇଯିବ। କିନ୍ତୁ ଚାରିଟା ଆଖି ଥିବ ସେମାନଙ୍କର, ନାଇଁ କି? ଚଷମା ନ ପିନ୍ଧିଲେ ଦେଖିବେ ନାହିଁ। ମୋଟୁ ଭାଇ କଥା କହୁନି ମୁଁ। ହାଲେଲୁୟା। ମୋଟୁ ଭାଇ କଥା ଏଠି ପଡ଼ିନି। ହାଲେଲୁୟା। ବଡିଗାର୍ଡ ବହୁତ ପାଷ୍ଟର ଲୋକ ଆଜି ତାଙ୍କର ପଛରେ ବହୁତ ଲୋକ ଯାଉଛନ୍ତି, ହଜାର ହଜାର ଲୋକ, ନାଇଁ କି? ଯେତିକି ଦାନ ପାଇବେ, ବଡ ବଡ କୁକୁର ଆଣିକିରି ଘରେ ରଖିବେ ବଡିଗାର୍ଡ, ନାଇଁ? ହେଲେ ପ୍ରଭୁ ତାଙ୍କୁ ସୁରକ୍ଷା ଦଉନାହାନ୍ତି। Praise the Lord. ଯେତିକି ଲୋକ ସୁସ୍ଥତା ପଛରେ, ଯେତିକି ଲୋକ ହିଲିଂ ପଛରେ, ଯେତିକି ଲୋକ ଆଶୀର୍ବାଦ ପଛରେ ଯାଉଛ, ଯାଅ, ମନା କରୁନାହିଁ। ଯେଦିନ ଯୀଶୁ ଆସିବେ ତୁମେ ବିଜୟ ପାଇବାର ତ ଅଛି, ନହେଲେ ତୁମର କବର ଖୋଲିବ ସିନା, କବର ଫାଟିବ ନାହିଁ, ତୁମର ପାଇଁ ଯିବ ନାହିଁ। Praise the Lord. Hallelujah. ପ୍ରଭୁ ସେଥିପାଇଁ ଗଧ ବି ଦରକାର, ଗଧ ଶାବକକୁ ବି ଦରକାର କଲେ। Praise the Lord. Bodyguard ଦରକାର କଲେ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ବଡିଗାର୍ଡ ଦରକାର ନାହିଁ। ପ୍ରଭୁ ଆମମାନଙ୍କର ସହାୟ ଅଟନ୍ତି। ନମ୍ର ହୁଅନ୍ତୁ, ସରଳ ହୁଅନ୍ତୁ ଏବଂ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଯାପନ କରନ୍ତୁ, ଆଣ୍ଠୁ ଭାଙ୍ଗନ୍ତୁ, ପ୍ରାର୍ଥନା କରନ୍ତୁ, ପବିତ୍ର ଆତ୍ମାଙ୍କର ସ୍ପର୍ଶତା ପାଆନ୍ତୁ, ଯଦ୍ୱାରା କି ବିଜୟ ପାଇ ଆପଣମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। Praise the Lord. Hallelujah. Hallelujah. କାଠାରେ ପ୍ରୟୋଜନ ଅଛି? ଈଶ୍ୱରଙ୍କ କାଠାରେ ପ୍ରୟୋଜନ କରୁଛନ୍ତି? ଏହାଙ୍କ ଠାରେ, ଯାହାଠାରେ କି କେହି କେବେ ବସେ ନାହିଁ। Praise the Lord. Hallelujah. ଆମେ ତ ଆମର ଦୋସ୍ତ ବୁଲେଇଲେ, ଡାକିଦେଲା ବୋଲେ ପଳେଇ ଯାଉଛୁ, ନାଇଁ କି? ଆମର ସାଙ୍ଗସାଥି ଡାକିଦେଲେ ଆମେ ପଳେଇ ଯାଉଛୁ, ନାଇଁ କି? ଫୋନ ଆଇଲେ ଏସବୁ ଉଠିକିରି ପଳଉଛୁ। ହେଲେ ଆମକୁ କେତେ ଲୋକ ରାଜୁତି କରୁଛନ୍ତି? ଫୋନ ବି ଆମକୁ ରାଜୁତି କରୁଛି, ସାଙ୍ଗସାଥି ଆମମାନଙ୍କ ଉପରେ ରାଜୁତି କରୁଛନ୍ତି, ମଦ୍ୟପାନକାରୀ ଆସିକି ଆମମାନଙ୍କ ଉପରେ ରାଜୁତି କରୁଛନ୍ତି। ହେଲେ ଯୀଶୁ କେମିତି ଆମ ପିଠିରେ ବସିବେ? ଯୀଶୁ ତ କହିଲେ କେବେ କେହି ତାଠାରେ ବସି ନଥିବ। Hallelujah, hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମେମାନେ ଗଧ ପରି ନମ୍ର ହେଉ, ସରଳ ଜୀବନ କାଟୁ, ଅହିଂସକ ହେଉ, ଯଦ୍ୱାରା କି ପରମେଶ୍ୱର ଆମମାନଙ୍କୁ କଣ କରିବେ? ଆମମାନଙ୍କୁ ଚଲାଇବେ। Praise the Lord. Hallelujah. Hallelujah. ହେଲେ ଆମମାନଙ୍କୁ କଣ କରିବାକୁ ପଡିବ? ମାର୍କ ଲିଖିତ ସୁସମାଚାର 7:11 ଏବଂ 12 ପଦ। ମାର୍କ ଲିଖିତ ସୁସମାଚାର 7 ଅଧ୍ୟାୟ 11 ପଦ ଏବଂ 12 ପଦ।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା
ହଁ, ତୁମେମାନେ ଦୁଷ୍ଟ ହେଲେ ସୁଦ୍ଧା,
ତେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ତାହାଙ୍କ ଛାମୁରେ ମାଗି
ହଁ ହଁ ଜାଣ, ହଁ, ହଁ, ଅତଏବ
ଅତଏବ ତୁମ୍ଭେମାନେ ତୁମ୍ଭମାନଙ୍କ ପ୍ରତି ଯାହା ସବୁ କହନ୍ତି ବୋଲି ଇଚ୍ଛା କର, ତୁମ୍ଭେମାନେ ମଧ୍ୟ ସେମାନଙ୍କ ପ୍ରତି ସେହି ସବୁ କର।
ହଁ ହଁ, ମାର୍କ ଲିଖିତ ସୁସମାଚାର।
କିନ୍ତୁ ତୁମେମାନେ କୁହ, କେହି ଯେବେ ପିତା କି ମାତାକୁ କହେ, ମୋଠାରୁ ଯାହାଦ୍ୱାରା ତୁମର ଉପକାର ହୋଇଥାନ୍ତା, ତାହା କୋରବାନ ଅର୍ଥାତ୍ ମାନତ ହୋଇଅଛି।
ହଁ ହଁ ହଁ, ନା, ମୁଁ ଯୋଉ ପଦ ପଢିବାକୁ ଚାହୁଁଛି ସେଇ ପଦଟା ପଢନ୍ତୁ। ଟିକେ ମାଇକରେ ପଢ, ମାଇକରେ ପଢ। ଓକେ, ହଁ, ସେଇ 11 ପଦ, 12 ପଦ।
କେତେ ଆଜ୍ଞା?
କିନ୍ତୁ ତୁମମାନେ କୁହ,
ହଁ, କିନ୍ତୁ ତୁମେମାନେ କୁହ,
କେହି ଯେବେ ପିତା କି ମାତାଙ୍କୁ କହେ, ମୋ ଠାରୁ ଯାହାଦ୍ୱାରା ତୁମର ଉପକାର ହୋଇଥାନ୍ତା, ତାହା
ହଁ, ମାତାଙ୍କୁ କହେ ଉପକାର ହେଇଥାନ୍ତା,
କୁର୍ବାନ।
କୋରବାନ ଅର୍ଥାତ୍ ମାନତ ହୋଇଅଛି।
ହଁ, କୁରବାନ। Hallelujah, hallelujah. କଣ?
କୁର୍ବାନ।
କୁରବାନ। Praise the Lord. ଯାହାକି କେହି କେବେ ତା ଉପରେ ବସି ନାହାନ୍ତି କି ବସିବେ ନାହିଁ। ଯାହା ଈଶ୍ୱରଙ୍କୁ ଦେଇ ଦେଇଛୁ ତାହା କାହାର ବି ହେବ ନାହିଁ। Praise the Lord. କୁରବାନ ଅର୍ଥ କଣ? ଯାହା ଆମେ ଈଶ୍ୱରଙ୍କୁ ଦେଇ ଦେଇଛୁ ତାହା କାହାର ବି ହେବ ନାହିଁ। Praise the Lord. Hallelujah. ଯାହା ଆମେ ଈଶ୍ୱରଙ୍କୁ ଦେବା ପାଇଁ ରଖିଛୁ ତାହା କାହାର ବି ହେବ ନାହିଁ। ମୁସଲିମ ଲୋକମାନେ ବଲି ଚଢ଼ନ୍ତି କୁରବାନ। ହାଲେଲୁୟା। ଯାହା ଈଶ୍ୱରଙ୍କର ତାହା କେହି ମଧ୍ୟ ବ୍ୟବହାର କରିପାରିବେ ନାହିଁ, ତାହା କେହି ମଧ୍ୟ ଗ୍ରହଣ କରିପାରିବେ ନାହିଁ। ଯାହା ଈଶ୍ୱରଙ୍କ ନିମନ୍ତେ ଦେଇଛୁ ତାହା ଈଶ୍ୱରଙ୍କ ନିମନ୍ତେ ଦେବା। ଏଟା ହଉଛି କୁରବାନ। ଯଦି ଆମେ କୁରବାନ ହଉ, ନିଜକୁ କୁରବାନ କରୁ, ତାହେଲେ ଯୀଶୁ ଆମମାନଙ୍କ ଉପରେ ବସିବେ ଏବଂ ସେ ଯାତ୍ରା ଆରମ୍ଭ କରିବେ। Hallelujah, hallelujah. ନେଇ ତ ମିଛ ମାୟାରେ ପଡ଼ିକି ଲଡ଼ବଡ଼ ହେଇଯିବା। ଯଦି ଯୀଶୁ ଆମମାନଙ୍କ ଉପରେ ବସିଛନ୍ତି, ତାହେଲେ ସେ ଆମମାନଙ୍କର ଚାଳକ ହେବେ। ଯୀଶୁ ଆମମାନଙ୍କ ଉପରେ ଯଦି ବସିବାକୁ ଚାହୁଁଛନ୍ତି, ତାହେଲେ ଆମମାନଙ୍କର ମାର୍ଗରେ ସେ ଛିଡ଼ା ହେବେ, ସେ ଆମମାନଙ୍କର ଜ୍ୟୋତି ହେବେ। ତେଣୁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମମାନଙ୍କୁ କଣ କରିବାକୁ ହେବ? ମୋର ପ୍ରିୟ ଯୁବା ଯୁବତୀ ମାନେ, ଆମମାନଙ୍କୁ କଣ କରିବାକୁ ହେବ? କଣ? ଜୋରସେ କହନ୍ତୁ, କଣ? କୁରବାନ। ଯାହା ଈଶ୍ୱରଙ୍କୁ ଦେଇଛି ତାହା ଈଶ୍ୱରଙ୍କର। ଏଇ ହୃଦୟ ଯଦି ମୁଁ ଈଶ୍ୱରଙ୍କୁ ଦେଇଛି, ଏଇ ହୃଦୟରେ କେହି ମଧ୍ୟ ରାଜତ୍ୱ ନ କରୁ, ନା ମଦ, ନା ଖେଳ, ନା ବ୍ୟଭିଚାର, ନା ମିଛ, ନା ଅହଙ୍କାର, ନା ରାଗ, ନା କଳହ, ନା ଯଦି ଏଇ ହୃଦୟ ଆମେ ଈଶ୍ୱରଙ୍କୁ ଦେଇଛୁ, କୁରବାନ, କେହି ମଧ୍ୟ ଆମକୁ ରାଜତ୍ୱ ନ କରୁ। Praise the Lord. Hallelujah. Hallelujah. ସେଥିପାଇଁ ଯୀଶୁ କହିଲେ, କେହି ଯେବେ କେହି ମଧ୍ୟ ସେଇ ଗଧ ଛୁଆଠାରେ ବସି ନଥିବେ। ପ୍ରଭୁ ସେଟାକୁ ପସନ୍ଦ କଲେ। Praise the Lord. Hallelujah. ମୋର ପ୍ରିୟ ଭାଇ ଭଉଣୀମାନେ, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଉପରେ ବସିବେ। ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଉପରେ ବସିବେ ଏବଂ ସେ ଜେରୁସାଲେମକୁ ଯାତ୍ରା କରିବେ। Praise the Lord. ଯୀଶୁ ଯଦି ଆମମାନଙ୍କ ପିଠିରେ ଅଛନ୍ତି, ଆମମାନଙ୍କ ଠାରେ ଆରୋହଣ କରି ଅଛନ୍ତି, ବସୁଛନ୍ତି, ତାହେଲେ ଆମମାନଙ୍କର କୌଣସି କିଛି କ୍ଷତି ହେବ ନାହିଁ। Praise the Lord. Hallelujah, hallelujah. ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ କୁରବାନ ହେଉ, ନିଜକୁ କୁରବାନ କରୁ। ଫେରି ଆସନ୍ତୁ ସେ ମାଥିଉ ଲିଖିତ ସୁସମାଚାର 21କୁ ପଢନ୍ତୁ। Yes. ପଢନ୍ତୁ। 2 ପଢିଦେଲେ ପରା, 3, 3, 4।
ଆଉ ଯେବେ କେହି ତୁମମାନଙ୍କୁ କିଛି କହେ,
ଆଉ ଯେବେ କେହି ତୁମମାନଙ୍କୁ କିଛି କହେ,
ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ସେଇ କ୍ଷଣି ସେମାନଙ୍କୁ ପଠାଇଦେବ।
ହଁ ହଁ, ଛାଡ଼ିଦେବ। Praise the Lord. Hallelujah. କାହାଠାରେ ପ୍ରଭୁଙ୍କ ପ୍ରୟୋଜନ ଅଛି?
ଗଧଛୁଆ।
ଗଧ ଆଉ ଛୁଆ ଠାରେ। ହାଲେଲୁୟା। କାହାଠାରେ ପ୍ରଭୁଙ୍କ ପ୍ରୟୋଜନ ଅଛି ମା ମାନେ? ଆପଣଙ୍କୁ, ଆପଣଙ୍କ ପିଲାମାନଙ୍କୁ। Praise the Lord. Hallelujah. କାହାଠାରେ ପ୍ରଭୁଙ୍କ ପ୍ରୟୋଜନ ଅଛି? ପଛରେ ବସିଥିବା ଭାଇମାନେ, ଆପଣଙ୍କୁ, ହଁ, ଆପଣଙ୍କ ସନ୍ତାନମାନଙ୍କୁ। Praise the Lord. Hallelujah. ତେଣୁ ଆପଣମାନେ ନମ୍ର ହୁଅନ୍ତୁ, ସରଳ ହୁଅନ୍ତୁ, ଗର୍ବ ଅହଙ୍କାର ଭୁଲି ଯାଆନ୍ତୁ, କଳହକାରୀ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟରେ ବସନ୍ତୁ, ପ୍ରାର୍ଥନାରେ ଜୀବନ କାଟନ୍ତୁ, ଯଦ୍ୱାରା କି ପ୍ରଭୁ ଆପଣମାନଙ୍କୁ କଣ କରିବେ? ବ୍ୟବହାର କରିବେ। ହାଲେଲୁୟା। ପଢନ୍ତୁ, ଆଉ କଣ ଲେଖା ଅଛି?
ଭାବବାଦୀଙ୍କ ଦ୍ୱାରା ଉକ୍ତ ବାକ୍ୟ ଯେପରି ସଫଳ ହୁଏ, ସେଥି ନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦଭ ରହି, ଶାବକ ଗର୍ଦଭ ଶାବକ ରହି।
ହଁ, ପଢନ୍ତୁ, ପଢନ୍ତୁ ତଳକୁ।
ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ। ଆଉ ସେ ତା ଉପରେ ବସିଲେ। ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇ ଅନ୍ୟମାନେ ଗଛର ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ।
ଲୁଗା ବିଛାଇଲେ। ଡାଳ ବିଛାଇବା ଲାଗିଲେ।
ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ଦାଉଦ ସନ୍ତାନ।
Hallelujah. Praise the Lord. ସେଇଦିନ ପ୍ରଥମ ଗାୟକ କିଏ ଥିଲା, କିଏ କହିପାରିବ? ହଁ, କିଏ? କଣ ଗୀତ ଗାଉଥିଲା? ଦାଉଦ ସୁତ ହୋସାନା, ରାଜାଧିରାଜ ହୋସାନା, ଦାଉଦ ସୁତ ହୋସାନା। ପ୍ରତ୍ୟେକ ଗାଆନ୍ତୁ, ଦାଉଦ ସୁତ ହୋସାନା, ରାଜାଧିରାଜ ହୋସାନା, ଦାଉଦ ସୁତ ହୋସାନା। ବାର୍ତ୍ତିମୀୟ ଅନ୍ଧ ଆଖି ଦେଖିଲା ଦିନ ଠାରୁ କଣ କଲା? ବସି ରହିଲା? ହାଲେଲୁୟା। ହଁ, Praise the Lord. Hallelujah. ନା ଭିକ୍ଷା ମାଗିଲା କି? ଭିକ୍ଷା ମାଗିଲା? ପ୍ରଥମ ଗାୟକ ସାଜିଲା। ଆଜି ଆମମାନେ, ଆଜି ଯୀଶୁ ଆମମାନଙ୍କର ପିଠିରେ ବସିନାହାନ୍ତି ବୋଲି ଆଜି ବସି ରହୁଛୁ। ଗୀତ ଗାଅ ଆସିକି ବୋଇଲେ ନାଇଁ କି? ଆସ ଭାଇ ଭଉଣୀ ମାନେ, ଗୀତ ଗାଅ ବୋଇଲେ ନାଇଁ, ବସିଥାଅ ବାର୍ତ୍ତିମୀୟ ଅନ୍ଧ ପରି ଘୋଡ଼େଇ ହେଇକି ଚାଦର, ଘୋଡ଼େଇ ହେଇକି ଚାଦର ବସିଥାଅ। କାରଣ ସେଦିନ ସେ ଚାଦରକୁ ଫୋପାଡ଼ି ଦେଲା। Praise the Lord. ଯେତେବେଳେ ଯୀଶୁଙ୍କ ରବ ଶୁଣିଲା, ଚିତ୍କାର କଲା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। ଯୀଶୁ ଯାଉଥିଲେ ନାଇଁ କି? ନାଇଁ, ତାର ରବ ଶୁଣି କଣ ହେଲେ? ସାଙ୍ଗେ ସାଙ୍ଗେ କହିଲେ ଶିଷ୍ୟମାନଙ୍କୁ, ଦେଖ କିଏ ମତେ ଡାକୁଛି। Praise the Lord. ନାଇଁ ଯୀଶୁ, ଚାଲ, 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 କିଏ ଡାକୁନାହାନ୍ତି? ନା, ଯୀଶୁଙ୍କର ପାଦବର୍ତ୍ତୀ ଅଟକି ଯାଇଥିଲା। Praise the Lord. Hallelujah. ଯୀଶୁ ଅଟକି ଗଲେ, ତାଙ୍କୁ ପଚାରିଲେ, ତୁମେ କଣ ଇଚ୍ଛା କରୁଛ? ନ ଡାକିଲେ, ନ ଡାକ ଛାଡ଼ିଲେ ଶୁଣିବେ କି ପ୍ରଭୁ? ହଁ, ନ କାନ୍ଦିଲେ ଶୁଣିବେ କି ପ୍ରଭୁ? Praise the Lord. Hannah କାନ୍ଦିଲା ପ୍ରଭୁଙ୍କ ନିକଟରେ, କାନ୍ଦିଲା, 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 କାନ୍ଦିଲା। ତା ଭବିଷ୍ୟତ ବକ୍ତା ଗୁଡାକ ପୁରେଇ ଦେଲେ ତା ଭିତରେ କି? ଏଲି ଯାଜକ କଣ ସୃଷ୍ଟି କରିଦେଲା କି ପୁତ୍ର ସନ୍ତାନ ହାନାକୁ ଦେଲା କି? କଣ କଲା ହାନା? ହଁ, ନାଇଁ, ଏଲି ଯାଜକ ମନ୍ଦିରକୁ ଯାଇକି ବସିଲା, କାନ୍ଦିଲା। Praise the Lord. Hallelujah. ସେଇଦିନ ବାର୍ତ୍ତିମୀୟ ଅନ୍ଧ ମଧ୍ୟ ଚିତ୍କାର କଲା, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କରନ୍ତୁ। ଯୀଶୁଙ୍କର ରଥ ଅଟକି ଗଲା। Praise the Lord. Hallelujah.
ଆଜିକାଲି ରଥ ଟାଣୁଛନ୍ତି ତ ଭାଷା ନ କହିଲେ ଯାଉନି, କିନ୍ତୁ ଯୀଶୁଙ୍କର ରଥ, ପାଦରୂପ ରଥ ଅଟକି ଗଲା ଦାଉଦ ବାର୍ତ୍ତିମୀ ଅନ୍ଧର ସ୍ୱରରେ। Praise the Lord. Praise the Lord. Hallelujah. ଲୋକମାନେ କଣ କଲେ? ଗଧ ଯେତେବେଳେ ଆସିଲା, ଗଧ ଉପରେ ଲୁଗା ବିଛାଇଲେ, ପକେଇଦେଲେ, ବହୁତ କଷ୍ଟଲି ଲୁଗା ନାଇଁ। Praise the Lord. ବାଟରେ କଣ କଲେ? ବାଟରେ ମଧ୍ୟ ଲୁଗା ପକେଇଲେ, ଡାଳ ବିଛାଇଲେ, ଖଜୁରୀ ବାଇଗା ଆଣିଲେ ଏବଂ କଣ କଲେ? ଦାଉଦ ସୁତ ହୋସାନା କହିକି ଗୀତ ଗାନ କରି କରି କଣ କଲେ? ଜେରୁସାଲମକୁ ଭିଡ଼ାଇ ନେଲେ। Praise the Lord. Hallelujah. ଡାଳ ଧରିବାର ମହତ୍ଵ କଣ କିଏ କହିପାରିବ? ବାଣ ଫୁଟୁଛି ନା, ମନ୍ତ୍ରୀ ମାନେ ଆଇଲେ ବାଣ ଫୁଟୁଛି ନେଇକି, ବର ପାତ୍ର ଗଲେ ବାଣ ଫୁଟୁଛି, କିନ୍ତୁ ରାଜା ଆସୁଛନ୍ତି ବାଣ ଫୁଟିଥିଲା କି? ରାଜା ମାନଙ୍କ ରାଜା ନା ସେ? Praise the Lord. Hallelujah. ହେଲେ କଣ ବ୍ୟବହାର କଲେ? ହଁ, ଖଜୁରୀ ବାଇଗା ନାଇଁ କି? Praise the Lord. ତାର ଅର୍ଥ ଅଛି କି ନାଇଁ ଯେ? ହଁ, ଅଛି, ଅଛି କି ନାଇଁ? ଅଛି। Hallelujah. Praise the Lord. Praise the Lord. ବାସ୍ତବରେ ଗଧ କିପରି ସମ୍ମାନ ପାଇଲା? କାହିଁକି ସମ୍ମାନ ପାଇଲା ଗଧ? ଗଧ ବାଟରେ ଚାଲିଲା ବୋଲି ଲେଖା ହେଇଛି କି? ଧୂଳି ଲାଗିଲା ବୋଲି ଲେଖା ହେଇଛି କି? କାଦୁଅ ଲାଗିଲା ବୋଲି ଲେଖା ହେଇଛି କି? କଣ? ହଁ, Praise the Lord. କେତେ ଲୋକ ଆଣିଥିବେ ଆଜି? କେତେଟା ଧରିକି ଆଇଛ? ରାଜାଙ୍କୁ ଦେବା ପାଇଁ କେତେଟା ଧରିକି ଆଇଛ ଆଜି? Praise the Lord. Hallelujah. ଯେତିକି କିଲୋମିଟର ଯାତ୍ରା କଲେ ପ୍ରଭୁ ଜେରୁସାଲମକୁ, ସେତିକି ପର୍ଯ୍ୟନ୍ତ ଲୁଗା ବିଛାଇଥିଲା। Praise the Lord. Hallelujah. Praise the Lord. Hallelujah. ହେଲେ ରାଜା ହୋଇ ଗଧ ଉପରେ କାହିଁକି ବସିଲେ? କିଏ କହିପାରିବ? पीछे पीछे वालो, पीछे ଅନାଅ, ବେଟେ ଏପଟେ ଅନାଅ। ତୁମେ ବୁଢା ଲୋକ କି? ସେଠି ଚେୟାରରେ କାହିଁ ବଇଛ ସେଠି ଯାଇକି? ହଁ, ରାତି ଅନିଦ୍ରା ହେବ, ଗୋଡ଼ ବସା ହେବନି କି ତୁମକୁ? Hallelujah. Praise the Lord. ସେ ରାଜା ଥିଲେ। ଆଜିର ମହାରାଜା ଜଣେ ପୁରୀରେ ଅଛି, କିଏ? ଦିବ୍ୟ ସିଂ ଦେବ। ସେ ଗଲେ କେତେଟା ଗାଡି ଯାଉଛି ନାଇଁ, ଛେରା ପହଁରା କରିବାକୁ ଯାଉଛି, ଦେଖ କେତେ ସମ୍ମାନର ସହିତ ତାକୁ ନଉଛନ୍ତି। କିନ୍ତୁ ରାଜା ମାନଙ୍କର କିଏ? ଯୀଶୁ ରାଜା। Praise the Lord. ସେ କେମିତି ଯାଇଥିଲେ ଜେରୁସାଲେମକୁ? ରାଜା ହୋଇକି। Praise the Lord. Hallelujah. ମୋର ପ୍ରିୟ ଭାଇ ଭଉଣୀ ମାନେ, ସେ ରାଜା ହେଲେ ସୁଦ୍ଧା ଗଧକୁ ପସନ୍ଦ କଲେ। ସେ ରାଜା ହେଲେ ସୁଦ୍ଧା ଗଧ ଉପରେ ପିଠିବା ବସିବାକୁ ପସନ୍ଦ କଲେ। ସେ BMW car ମଗେଇଲେ ନାହିଁ, ନାଇଁ କି ସିଂହ ମଗେଇଲେ ନାହିଁ। ସେ ଚାହିଁଥିଲେ ଲକ୍ଷେଟା ବାଣ ଫୁଟିଥାନ୍ତା, ନାଇଁ 100ଟା ଗଭର୍ଣ୍ଣମେଣ୍ଟ ଚାଲିଥାନ୍ତେ। ସେ ରାଜା ହେଲେ ସୁଦ୍ଧା ସେ ନିଜକୁ ନମ୍ର କଲେ। Praise the Lord. Hallelujah. Hallelujah. ଆଉ ପଦେ କହିଦେବି, ଭାଲୁକୁ ପସନ୍ଦ କଲେ ନାହିଁ କାହିଁକି ଜାଣିଛ? କାହିଁକି ହେଲେ ଆଦମ ଟାଇମ୍ ତ ବହୁତ ହବ ଆଜି, ବହୁତ ହବ, ବ୍ୟସ୍ତ ହବନି। ହାଲେଲୁୟା। ବ୍ୟସ୍ତ ହେବନି କେହି, ସବୁ ଅର୍ଥ ମତେ କହିବାର ଅଛି। Praise the Lord. Hallelujah. Adam ଯେତେବେଳେ ଏଦନ ଉଦ୍ୟାନ ମଧ୍ୟରେ ଥିଲେ, ତା ସାଙ୍ଗରେ କିଏ ଥିଲା? କିଏ କହିବ? କିଏ ଥିଲେ? କିଏ ଥିଲେ? କିଏ ଥିଲେ? ଲୋକ ଥିଲେ? କିଏ ଥିଲେ? ପଶୁ ପକ୍ଷୀ ଥିଲେ। ହାଲେଲୁୟା। ପଶୁ ପକ୍ଷୀ ଥିଲେ। ପରମେଶ୍ୱର ଚାହିଁଥିଲେ ଭାଲୁକୁ ବାହାର କରିଦେଇଥାନ୍ତେ ନାଇଁ? ହଁ କି ନାଇଁ? ହାଲେଲୁୟା। କଲେ ନାହିଁ କାହିଁକି? କଲେ ନାହିଁ କାହିଁକି? ହାଲେଲୁୟା, ହାଲେଲୁୟା। ଆଜି କେତେକ ଲୋକ କେତେ ପରିବାରକୁ ଭାଲୁ ଯାକ ହେଇଛନ୍ତି ନାଇଁ? କାହାକୁ ମାନିବେ ନାହିଁ। ଏଟା ଶ୍ୱଶୁର ନାହିଁ କି, ଏଟା ଦେଢ଼ଶୁର ନାହିଁ କି, ଏଟା ଭଉଣୀ ନାହିଁ କି, ଏଟା ବଡ଼ ଭଉଣୀ ନାହିଁ କି, ଏଟା ଶାଶୁ ନାହିଁ। ନାଇଁ ନାଇଁ, ଭାଲୁ ସିଂହ ବିତାଡ଼ିତ ବୋଲୁଛନ୍ତି ଖାଲି, ନାଇଁ କି? କାହାକୁ ମାନିବାକୁ ନାହିଁ। ଗଧ ଗଧ ପରି ନମ୍ର ହୁଅ, ସରଳ ଜୀବନ କାଟ, ପ୍ରଭୁ ତୁମର ଉପରେ ବସିବେ, ରାଜତ୍ୱ କରିବେ। ଭାଲୁ ପରି ଜୀବନ କାଟ ନାହିଁ। ଗଧକୁ ଦେଖେଇଲେ ପରା ଯୀଶୁ। ଚାହିଁଥିଲେ ସେ ସିଂହ ଉପରେ ବସିଥାନ୍ତେ, ଚାହିଁଥିଲେ ସେ ହାତୀ ଉପରେ ବସିକି ଯାଇଥାନ୍ତେ, କିନ୍ତୁ ଗଧକୁ କାହିଁକି ପସନ୍ଦ କଲେ? ଯଦି ଆମମାନଙ୍କର ଆଜି ଯୀଶୁଙ୍କୁ ଜାଣିକି ଯଦି ନମ୍ର, ସରଳ, ସହିବା ଶକ୍ତି ନାହିଁ, ଗଧ କାଠରେ ଲାଗିକି ଆଜି କେତେ ଲୋକ ପାଗଳାରେ ଝଗଡ଼ା କରୁଛ। କଣ କରିବି? ଭିତରେ ଜଣେ କ କ କ କ କ କ ବୋଲି କହୁଛି, କଣ କରିବି? ବନ୍ଦ କରିକି ତ ରଖିପାରିବି ନାହିଁ, ନାଇଁ କହିବି ନାହିଁ ବୋଲି କହିପାରିବିନି ନା। ପବିତ୍ର ଆତ୍ମାକୁ କେବେ ମନା କରିପାରିବିନି। Praise the Lord. Hallelujah. ଗଧ କେତେ ଜଣଙ୍କ ସାଙ୍ଗରେ ଲଢ଼େଇ କରିପାରେ? କେତେ ଜଣଙ୍କୁ ଝଗଡ଼ା କରିଛି କି ଗଧ? ତୁମର ଇତିହାସ ଦେଖାଅ ମତେ। ଯଦି ତୁମେ ଗଧ ହେବାକୁ ଚାହୁଁଛ, ଯଦି ଗଧକୁ ପ୍ରଭୁ ପସନ୍ଦ କଲେ, ତାର ପ୍ରକୃତି ନମ୍ର ସ୍ୱଭାବ। ଗୋଟେ ପ୍ରକୃତି କଥା କହିବି। Praise the Lord. Hallelujah. ଗନ୍ଧଉଥିବା ଗଧକୁ ପସନ୍ଦ କଲେ ପ୍ରଭୁ କାହିଁକି? ସେ ସଫା ହେବା ଦରକାର। ଗଧକୁ କେହି ପସନ୍ଦ କରନ୍ତି ନାହିଁ, କିନ୍ତୁ ଯୀଶୁ କାହିଁକି ପସନ୍ଦ କଲେ? ତମକୁ ଯଦି କେହି ପସନ୍ଦ କରୁନଥିଲେ ହିନ୍ଦୁ ଧର୍ମରେ ଥିଲା ବେଳେ, ଖ୍ରୀଷ୍ଟିଆନ ଧର୍ମକୁ ଆସିଲା ବେଳେ ଯୀଶୁଙ୍କୁ ବିଶ୍ୱାସ କରିକି ଡୁବ ନେଲା।